ଦେଖି ପଡ଼ି ହରଷ ସବୁରି। କଂସାସୁର ଦୂତ ଥିଲା ଗୋପର ମଧ୍ୟର, ତାହାକୁ ରାଇଣ ଆଜ୍ଞା ଦେଲେ ଦାମୋଦର। ତୁହି ଦୂତ ବେଗେ ଯାଅ ମଥୁରା ନଗର, ପଦ୍ମସତେ ଭାର ଦିଅ କଂସର ଛାମୁର। ଆଜ୍ଞା ପରମାଣେ ଦୂତ ବହନ ଚଳିଲା, କଂସର ଛାମୁରେ ଯାଇ ପ୍ରବେଶ ହୋଇଲା। ନୃପତି ବୋଇଲେ ଯହୁଁ ଦୂତ ମୁଖ ଚାହିଁ, ପଦ୍ମସତେ ଭାର କାହୁଁ ଦେଲା ନନ୍ଦ ପାଇଁ। ପୁରୋହିତ ବୋଇଲା ତୁମ୍ଭେ ଶୁଣ ଦଣ୍ଡଧାର, ତୋର ଆଜ୍ଞାରେ ମୁହିଁ କଲି ଗୋପପୁର। ସେଠାରେ ଗୋପାଳକୁ ମୁଁ ତେଜ ଦେଖାଇଲି, କାଳନ୍ଦୀ ପଦ୍ମ ଦିଅ ବୋଲି ଆଜ୍ଞା ଦେଲି। ସେମାନେ ତାହା ଶୁଣିଣ ବିରସ ହୋଇଲେ, ଗୋପରେ ନ ରହିବୁ ନାହିଁ ଏହା ପ୍ରକାଶିଲେ। ଏ ସମୟରେ ପ୍ରବେଶ ହୋଇଲେ ନାରାୟଣ, ଗୋପାଳଙ୍କ ମୁଖ ଚାହିଁ ବୋଇଲେ ବଚନ। କେବଳ କଥାରେ ତୁମେ ଦୁଃଖ କର ମନ। ନନ୍ଦ ବୋଇଲା ବାବୁ ଏ ଶୁଣ ନାରାୟଣ। କାଳନ୍ଦୀ ହଳ ବୋଇଲି ପଦ୍ମସତେ ଭାର, ଏ କଥା ଶୁଣିଲେ ଆମ୍ଭ ଲାଗୁଛି ବିକଳ। ହସ ହସ ହୋଇ ବୋଇଲେ ନନ୍ଦବାର, ଗୋପାଳ ପୁଅକୁ କେହୁ ଡାକିଲା ବହନ। କାଳନ୍ଦୀ ହରକୁ ଗଲା ତହୁଁ ନାରାୟଣ। ଅହତର ମନରେ କତ ସତେ ଭାର ତୋଳି, ଭାର ଭାର କରି ଆଣିଲା କତୁକାଳି। ଦୁଃଖିତ ବାବତନି ନନ୍ଦ ମନେ ମନେ ଭାଳି, ମୌନ ହୋଇ ବସିଲା ସେହି ମହାଚଳି। କିଏ ସେ ମୋର ଶତ୍ରୁ ବଳି ଦେବ, ମୃତ୍ୟୁ କୁଟୀରରେ ମୋହର ଜୀବନ କଟିବ। ଅଷ୍ଟମ ଭ୍ରାନ୍ତୁ ମୋହର କଲା ନିଧନ, କିଏ ବନ୍ଦୀ ଲାଗିଯିବ ନନ୍ଦନନ୍ଦନ। ଧୂମ୍ରକେତୁ ନାମେ ଏକ ଦୈତ୍ୟ ବୀର ଥିଲା, ରାଜାର ଆଗରେ ସେହି ବଚନ କହିଲା। ଆଜ୍ଞା ଥିଲେ ଗୋପକୁ କରିବି ବଦନ, ଏହି କ୍ଷଣି ଯିବି ମୁହିଁ ନ ଭାବି କାରଣ। ଏକ କୋଟି ନବ ଲକ୍ଷ ତୃଣ ଆଦି ଧରି, ସବୁ ଗୋପକୁ